ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେନ୍ଦ୍ରନାଥ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗାଈ ଆମେ କାହିଁକି ପାଳିବା ଆଉ ଗାଈ ପାଳିଲେ ଆମକୁ କ'ଣ ମିଳିବ। ଆମେ ଗାଈ ପାଳିଲେ କ'ଣ ତା ଦେହରୁ ପାଇବା? ଖାଲି କ୍ଷୀର ନା ଆଉ କିଛି ଅଛି? କ୍ଷୀର ବିକିବା ନା ଆଉ କିଛି ପାଇବା? ଏଇ ବିଷୟରେ କିଛି କହିବି ଆଉ କିଛି ଦେଖେଇବି। ଦେଖନ୍ତୁ, ଇଏ ହେଲେ ଗୋମାତା। ଆଙ୍କୁ ଗୋମାତା କାହିଁକି କୁହାଯାଇଛି? ଆଙ୍କୁ ଗୋମାତା କହିବାର କାରଣ କ'ଣ? ଶୁଣନ୍ତୁ, ଆମର ସାଧାରଣତଃ ବର୍ତ୍ତମାନ ଗୋଟା ପୂଜା କରିବା କି ମେଳା କରିବା କି ଘର ପ୍ରତିଷ୍ଠା କରିବା, ଆମର ଟିକେ ଗୋମୂତ୍ର ଦରକାର କି ଗୋବର ଦରକାର। କାହିଁ ଆମେ କାହିଁ ଗାଈର ଗୋବର ନେଇ କରିବା? ଗୋଟେ ମେଣ୍ଢାର ଗୋବର ଆଣି କଲେ କଣ ହବନି? ନା, ମେଣ୍ଢା ଗୋବରଟାକୁ, ମେଣ୍ଢାକୁ ସେଥିପାଇଁ ଗୋମାତା କୁହାଯାଏନି, ଆଙ୍କୁ ଗୋମାତା କୁହାଯାଏ। ଗୋମାତା ଅର୍ଥ ଏମାନେ ମା। କଥାରେ ମହାପୁରୁଷ ମାନେ କହିଛନ୍ତି ଯେ ଗୁରୁ ସେବା କର ନହେଲେ ଗୋରୁ ସେବା କର। ଗୋରୁ ନହେଲେ ଗୁରୁ। ଗୁରୁ କିଏ? ଗୁରୁ ପ୍ରଥମ ଗୁରୁ ଯିଏ ଜନ୍ମ କଲା, ସେ ହେଲା ପ୍ରଥମ ଗୁରୁ। ଦ୍ୱିତୀୟ ଗୁରୁ ହେଲା କିଏ ନା ଯିଏ ଶିକ୍ଷା ଦେଲା, ସେ ହେଲା ଦ୍ୱିତୀୟ ଗୁରୁ। ତୃତୀୟ ଗୁରୁ କିଏ ନା ଯିଏ ଆମକୁ ଦୀକ୍ଷା ଦେଲା, ସେ ହେଲା ତୃତୀୟ ଗୁରୁ। ସେମିତି ଇଏ ହେଲେ ପ୍ରଥମ ଗୁରୁ। ଆଙ୍କ ସେବା କଲେ ଆମେ ସଂସାରରୁ ତରିଯିବା। ଏମାନଙ୍କ ମୂତ ବା ଗୋବର ଯଦି ଯାଇ ଆମର ଠାକୁର ଘରେ ଲାଗିପାରୁଛି, ପ୍ରତିଷ୍ଠାରେ ଲାଗିପାରୁଛି, ତାମାନେ ଇଏ କେତେ ମହତ୍ୱପୂର୍ଣ୍ଣ ଜିନିଷ। ଆଙ୍କ ଗୋବର ଯାଇ କାମରେ ଲାଗିପାରୁଛି, ତାମାନେ ଆଙ୍କଠି କଣ ଅଛି? ଆଙ୍କୁ ଦେବତା କହିଲେ ଚଳିବ। ଚଳିବ କଣ? ଦେବତା ତ ଦେବତା କହିଲେ ଚଳିବ। ଦେଖନ୍ତୁ, ଆଙ୍କୁ ଆମେ ପାଳିଲେ, ଆମକୁ ଯେମିତି ଜନ୍ମ କଲେ ଆମ ବାପା ମା, ବଡ କଲେ, ଖାଇବାକୁ ଦେଲେ, ପାଠ ପଢେଇଲେ, ଆମେ ବଡ ହେଲେ। ସେମିତି ଆମେ ବଡ ହେଲା ପରେ ଆମେ ବି କିଛି ରୋଜଗାର କରିବା, ବାପା ମାଙ୍କର ସେବା ବି କରିବା। ସେମିତି ବାପା ମାଙ୍କ ସେବା କରିବା ଯାହା, ଏମାନଙ୍କ ସେବା କରିବା ମଧ୍ୟ ସେଇଆ। କାରଣ ଏମାନଙ୍କୁ ରଖିଲେ ବା ପୋଷିଲେ, ଆଙ୍କୁ ଖାଲି ଆମେ ଖାଇବାକୁ ଦବା, ଏମାନେ ଆମକୁ ପୋଷିବେ। ଆମେ ସେବା କରିବା, ଧର୍ମ କମେଇବା, କିନ୍ତୁ ଏମାନେ ଆମକୁ ପୋଷିବେ। କେମିତି ପୋଷିବେ ନା ଆଙ୍କୁ ଆମେ ରଖିଲେ, ଖାଇବାକୁ ଦେଲେ, ଏମାନେ ଖାଇଲେ, ଆମକୁ ତା ବଦଳରେ କ୍ଷୀର ଦେଲେ। ଯୋଉ କ୍ଷୀର କି ମାନେ ମା କ୍ଷୀର ଅମୃତ ସମାନ ଯାହାକୁ କୁହନ୍ତି, ଏମାନଙ୍କ କ୍ଷୀର ହେଲା ସେଇଆ। ସେମାନେ କ୍ଷୀର ଦେଲେ, ଆମେ ସେଇ କ୍ଷୀରକୁ ମାର୍କେଟରେ ବିକିଲେ ବା କୌଣସି କମ୍ପାନୀ ଦେଲେ କି ଓମଫେଡକୁ ଦେଲେ, ଦି ପଇସା ଆଣିଲେ, ତା ଦେହରେ ରୋଜଗାର ହେଲା, ଚଳିଲେ, ସେମାନଙ୍କୁ ପୋଷିଲେ, ଧର୍ମ କମେଇଲେ। ସେଥିପାଇଁ ମହାପୁରୁଷ ମାନେ କହିଛନ୍ତି ଯେ ଗୁରୁ ସେବା କର ନହେଲେ ଗୋରୁ ସେବା କର। ଗୋରୁ ସେବା କଲେ ଆମେ ସଂସାରରୁ ନିଶ୍ଚିନ୍ତ ତରିବା, ଏଇଟା ସତ କଥା। କାରଣ ଏମାନେ ହଉଛନ୍ତି ମା, ତାଙ୍କୁ ସେଥିପାଇଁ ଆଖ୍ୟା ଦିଆଯାଇଛି ଗୋମାତା। ଦେଖନ୍ତୁ, ସେ ତ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏ ସମାଜରେ ଗୋଟେ ଏମିତି କିଛି ବ୍ୟବସାୟ ନାହିଁ ଯେ ଆମେ ଧର୍ମ ସଙ୍ଗେ ସଙ୍ଗେ କିଛି ପଇସା ରୋଜଗାର କରିବା ଆଉ ଆମ ପିଲାମାନଙ୍କୁ ଚଳେଇବା, ଆମେ ନିଜେ ଚଳିବା, ଏମିତି କିଛି ବର୍ତ୍ତମାନ ଆମ ସମାଜରେ ନାହିଁ। କିନ୍ତୁ ଇଏ ଗୋଟେ ଏମିତି ଗୋପାଳନ ଗୋଟେ ଏମିତି ଜିନିଷ, କିଛି ଧର୍ମ କମେଇବା, କିଛି ପଇସା ରୋଜଗାର କରିବା, କିଛି ସେବା କରିବା, ଏସବୁ ଏ ବାବଦରେ ପାଇପାରିବା। ଦେଖନ୍ତୁ, ଇଏ ଗୋଟେ ମାନେ ଏଭଳି ଜିନିଷ ଭଗବାନ ଆମକୁ ଏମିତି ସୃଷ୍ଟି କରିଛନ୍ତି। ଏମାନଙ୍କ ପାଇଁ ଆମର କ୍ଷୀର ଟୋପେ ଦେଲେ ଆମ ଛୋଟ କତରୁ ବଡ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ, ରୋଗମୁକ୍ତ ହେଇପାରିବେ। ଏମାନଙ୍କ ନିଶ୍ୱାସ ପ୍ରଶ୍ୱାସରେ ଆସିଲେ ଆପଣଙ୍କୁ କୌଣସି ରୋଗ ଆସିବ ନାହିଁ। ଏମିତିକି ଛୋଟ ଛୋଟ ପିଲାମାନଙ୍କୁ ବର୍ତ୍ତମାନ 4 ବର୍ଷ 5 ବର୍ଷ ପିଲାମାନଙ୍କୁ ବ୍ଲଡ ଟେଷ୍ଟ କଲା ବେଳକୁ ବାହାରିଲାଣି ସୁଗାର। କାହିଁ ବାହାରୁଛି ସୁଗାର? ବାହାରୁଛି କାହିଁକି ନା ଆମେ ବିଷାକ୍ତ ଖାଦ୍ୟ ଖାଇଲେ, ମାନେ ଯୋଉ ଖାଦ୍ୟ ଖାଇଲେ କି ଆଜିକାଲି ମେଡିସିନ, ସାର ଏସବୁ ଜିନିଷରେ ଭରିପୂର୍ଣ୍ଣ। ଏମାନେ ଯୋଉ କ୍ଷୀର ଟୋପେ ଦେଲେ, ଏମାନଙ୍କ ସାର ଖାଉଛନ୍ତି ନା ମେଡିସିନ ଖାଉଛନ୍ତି? ଏମାନଙ୍କ କ୍ଷୀର ପୁରା ମାନେ ଯାହାକି ପୁରା ଆଉ ଗିର୍ ଗାଈ କ୍ଷୀର ପିଇଲେ କୌଣସି ରୋଗ ହବନି ଆଉ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ମଣିଷ ଶରୀରରେ ବୃଦ୍ଧି ପାଇବ। ଆଉ ଯାହାଫଳରେ କି ଏମାନେ ଯୋଉ କ୍ଷୀର ଦେବେ, ପ୍ରଚୁର ପରିମାଣରେ ତା ଦେହରେ ଭିଟାମିନ, କ୍ୟାଲସିୟମ ମଧ୍ୟ ପରିପୂର୍ଣ୍ଣ ରହିଛି। ସେଥିପାଇଁ ଆପଣମାନେ ସବୁବେଳେ ଚିନ୍ତା କରନ୍ତୁ, ଯାହା ବି ଆମେ ଓଡ଼ିଆ ଆମ ଘରେ ବେଶୀ ନ ହଉ, ଗୋଟେ ହେଲେ ବି, ଯୋଡ଼େ ହେଲେ ବି ଆମେ ଗୋପାଳନ କରିବା ଆଉ ସେମାନଙ୍କ ସେବା କରିବା। ସେମାନଙ୍କ ସେବା ସଙ୍ଗେ ସଙ୍ଗେ ଆମେ କିଛି ଧର୍ମ କମେଇବା ଆଉ ନିଜେ ଚଳିବା, ନିଜ ପିଲାମାନଙ୍କୁ ମଧ୍ୟ। ତୃତୀୟ କଥା, ଏମାନଙ୍କୁ ପାଳିବା ସଙ୍ଗେ ସଙ୍ଗେ ଆମେ କ୍ଷୀର ଉତ୍ପାଦନ କଲେ, ଧର୍ମ କମେଇଲେ। ଆଉ ଗୋଟେ ତୃତୀୟ କଥା ହେଲା, ଆଉ କଣ ପାଇବା ନା, ଏମାନେ ଯୋଉ ଆମେ ଖାଦ୍ୟ ଦେଲେ, ଯୋଉ ଛଣ ଦେଲେ, ଘାସ ଦେଲେ, ଦାନା ଦେଲେ, କୁଣ୍ଡା ଦେଲେ, ଚୋକଡ଼ ଦେଲେ, ଏଗୁଡା ଯୋଉ ସବୁ ଦେଲେ ଖାଇବାକୁ, ଏମାନେ ଖାଦ୍ୟ ଖାଇକି ଯାହାକୁ ହଗିଲେ ବା ମୁତିଲେ, ସେଗୁଡ଼ିକୁ ଆମେ ନେଇକି ଯଦି ଆମର ଯୋଉ ଚାଷ ଜମି ଅଛି କି ବଗିଚା ଅଛି କି ବାଡି ଅଛି, ଯୋଉ ଗଛ ମୂଳେ ଦେଲେ, ସେଥିରୁ ଯୋଉ ଫଳ ଫଳିଲା, ସେଟା ବିନା ସାର ଆଉ ବିନା ମେଡିସିନରେ ସେ ଫଳଟା ମଧ୍ୟ ଫଳିଲା। ଆଉ ତାକୁ ଯଦି ଆମେ ଖାଇଲେ, ସେଥିରୁ ଯୋଉ ଫଳ ଫଳିଲା, ସେଟା ମାନେ ପିଓର ଫଳ ଆଉ ଯାହାକି ଆମେ ଖାଇବା ଉପଯୋଗୀ ହେଲା। ସେଗୁଡ଼ିକୁ ଖାଇଲେ କୌଣସି ରୋଗ ହବ ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଦେଶୀ ଗାଈ ପାଳିଲେ ଆମକୁ କଣ ମିଳିବ ଆଉ ଦେଶୀ ଗାଈ କାହିଁକି ପାଳିବା ନିହାତି ଦରକାର। ଦେଖନ୍ତୁ, ଦେଶୀ ଗାଈର ଏ ଅଛି ସୂର୍ଯ୍ୟକେତୁ ନାଡ଼ି, ଯୋଉଟା କି ଏ ଖରା, ବର୍ଷା, ଶୀତ, ପବନ ସବୁ ସହିପାରିବ। କିନ୍ତୁ ଆମର ଯୋଉ ଆସୁଛନ୍ତି ଶଙ୍କର ଜାତୀୟ ଗାଈ, ସେ ଗାଈଙ୍କର କିନ୍ତୁ ଏ ଜିନିଷ ନାହିଁ। ସେଥିପାଇଁ ସେମାନେ ଖରା, ବର୍ଷା, ଶୀତ, କାକର ଏମାନେ ସହିପାରନ୍ତିନି। ସେମାନଙ୍କ ପାଇଁ ବେଶୀ ରୋଗ ସୃଷ୍ଟି ହୁଏ। କିନ୍ତୁ ଏମାନଙ୍କ ପାଇଁ ରୋଗ ସୃଷ୍ଟି ହେବା ବହୁତ କମ। ସେଥିପାଇଁ ନିହାତି ଆମେ ଦେଶୀ ଗାଈ ଗୋଟେ ଯୋଡ଼େ ରଖିଲେ ଆମ ପାଇଁ ବହୁତ ଉପକାରୀ ମିଳିବ। ଆଉ ସେମାନଙ୍କୁ କ୍ଷୀର, ଦହି, ଘିଅ, ଛେନା ଏ ବାବଦରେ ବି ଆମେ କିଛି ଦି ପଇସା ଇନକମ୍ କରିପାରିବା ଆଉ ଆମ ପିଲାମାନଙ୍କୁ ମଧ୍ୟ ଦେଇପାରିବା। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।